ସାର୍, ମୁଁ ବହୁତ ଖୁସି ଅଛି ସାର୍। ନିଜ ରାଜ୍ୟ, ନିଜ ଜିଲ୍ଲା ପାଇଁ ବହୁତ ଖୁସିରେ ଅଛି। ଆଉ ଯିଏକି ଆମକୁ ପ୍ରଶିକ୍ଷଣ ଦିଏ, ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସାର୍। ମୋର କିଛି ଭୟ ନଥିଲା। ବର୍ତ୍ତମାନ ମୁଁ 2-3 ମାସ ପ୍ରାକ୍ଟିସ୍ କରିଥିଲି ସାର୍। ଆମର ସେଠି 14 ସେ ରାଜ୍ୟର ପିଲା ସବୁ ଆସିଥିଲେ, 3000 ପିଲା ଆସିଥିଲେ। ସେଥିମଧ୍ୟରୁ ଆମେ ସେମାନଙ୍କ ସହିତ ମୁକାବିଲା କରି ବର୍ତ୍ତମାନ ମୁଁ ସେ ଆମର ନିଜ ରାଜ୍ୟ ଆଉ ଜିଲ୍ଲା ପାଇଁ ମୁଁ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି ସାର୍। ସେଥିପାଇଁ ମୁଁ ବହୁତ ଗର୍ବିତ ସାର୍, ଜିଲ୍ଲା ପାଇଁ, ନିଜ ଜିଲ୍ଲା ପାଇଁ ସାର୍। ଆମର ଯିଏକି ପ୍ରଶିକ୍ଷଣ ଦେଇଥିଲେ, ତାଙ୍କ ପାଇଁ ମୁଁ ଅଶେଷ ଧନ୍ୟବାଦ ସାର୍। ଆଗାମୀ ଦିନରେ ଏଇଭଳିଆ ଆମର ନିଜ ଜିଲ୍ଲା ଆଉ ରାଜ୍ୟ ପିଲାଙ୍କ ସାଙ୍ଗରେ ଯେ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ଆଉ ଯାଇକି ସହଯୋଗ କରିବେ ବୋଲି ମୁଁ ବହୁତ ଆଶା ରଖିଛି।
ସାର୍, ମୁଁ ତାକୁ ପାଖାପାଖି 6 ମାସ ପ୍ରାକ୍ଟିସ୍ ଦେଇଥିଲି। ତ ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲୁ, ସେ ପ୍ରାକ୍ଟିସ୍ ସେଠାରେ ପଡ଼ିନଥିଲା। ତଥାପି ପିଲା ଆମର ଉତ୍ସାହ ଥରେ ଆଉ ତାଙ୍କ ସହିତ ମୁକାବିଲା କରିକିରି ବ୍ରୋଞ୍ଚ ପଦକ ହାସଲ କରିବାରୁ ମୁଁ ବହୁତ ଆନନ୍ଦିତ। ଆଉ ଆଗକୁ ମଧ୍ୟ ଆଉ ରାଜ୍ୟ ପାଇଁ, ପୁଣି ଷ୍ଟେଟ୍ ପାଇଁ ମଧ୍ୟ ଆଉ କେତେଟା ପିଲାକୁ ବାହାର କରିକିରି ଆମେ ଆଗକୁ ନେବା ପାଇଁ ମୋର ପୁରା ପ୍ରୟାସ ଜାରି ରହିଛି ସାର୍। ବହୁତ ଖୁସି ଅଛନ୍ତି, କିନ୍ତୁ ଏ ଏରିଆ ପାଇଁ ଟିକେ ଦୁର୍ବଳତା ତ ପଇସାର ପ୍ରୋବ୍ଲେମ୍ ଥିବାରୁ ପିଲାମାନେ ଟ୍ରେନିଂ କରିଥିବା ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି ସାର୍। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ଦୟା କଲେ, ନିଶ୍ଚିତ ଏ ପିଲାମାନଙ୍କୁ ନେଇକିରି ମୁଁ ଆଗକୁ ନେଇକି ଠିଆ କରେଇବି।